ଏହା ଆମ ବ୍ୟବସ୍ଥାର ଯେଉଁ ଦ୍ରୁତ ଅବନତି ଘଟୁଛି, ତାର ଏକ ସ୍ୱରୂପ ମାତ୍ର। ଦେଖନ୍ତୁ, ଯେଉଁ କକ୍ରୋଚ ଜନତା ପାର୍ଟି ବା ଛାତ୍ର କକ୍ରୋଚ ଜନତା ପାର୍ଟିର ଯେଉଁ ସଦସ୍ୟମାନେ ଏବଂ ସାରା ଭାରତବର୍ଷରୁ ଅଗଣିତ ଛାତ୍ରଛାତ୍ରୀ ଯେଉଁମାନେ ଏକତ୍ରିତ ହୋଇଥିଲେ, ତାଙ୍କର ଦୁଇଟି ମୂଳ ଦାବି ଯେ କାହିଁକି, କେଉଁଥିପାଇଁ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି, ଏହାଦ୍ୱାରା ଯେଉଁମାନେ ବର୍ଷ ବର୍ଷ ଧରି ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ତାଙ୍କ ଉପରେ ଏକ ଘୋର ମାନସିକ ଚାପ ପଡ଼ୁଛି। ଏଇ ଚାପକୁ ସହ୍ୟ ନ କରିପାରି 22 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିସାରିଲେଣି। ସେମାନଙ୍କ ପରିବାର ପ୍ରତି ଯେଉଁ ଗୋଟେ ଚଡ଼କ ପଡ଼ିଛି, ସେ ଯେଉଁ ଦୁଃଖ କଷ୍ଟ ଯେଉଁ ଭିତରେ ରହିଛନ୍ତି, ତାକୁ ଏ ସରକାର କେବେ ଚିନ୍ତା କରିବେ? କାହିଁକି ହେଉଛି? କେବେ ବନ୍ଦ ହେବ? ଯେଉଁ ଛାତ୍ରଟି ତାର ସ୍ୱପ୍ନ ଦେଖିଛି, ତା ପରିଶ୍ରମକୁ ସାର୍ଥକ କରିବ, ଯେଉଁ ପରିବାର ତାର ସମସ୍ତ ଆୟକୁ ତାର ପିଲାମାନଙ୍କର ଭବିଷ୍ୟତକୁ ଗଠନ କରିବା ପାଇଁ ଖର୍ଚ୍ଚ କରୁଛି, ତାର କେବେ ଯଥାର୍ଥତା ରହିବ? ସେଥିପାଇଁ ସେମାନେ ସେଠି ଆନ୍ଦୋଳନ କରୁଥିଲେ। ସୋନମ ୱାଙ୍ଗଚୁକଙ୍କ ସହିତ ଦୁଇ ଜଣ ଛାତ୍ର ଛାତ୍ରୀ ମଧ୍ୟ ଦୀର୍ଘ 21 ଦିନ ଧରିକି ଆନ୍ଦୋଳନ କଲେ ଏବଂ ଏ ଆନ୍ଦୋଳନ, ଏ ଅନଶନ ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଏବଂ ଗାନ୍ଧିଆନ ପ୍ରିନ୍ସିପୁଲ ଥିଲା। ହଠାତ୍ କିନା ଦିଲ୍ଲୀ ପୋଲିସ ଯେଉଁଭଳି ଢଙ୍ଗରେ ସୋନମ ୱାଙ୍ଗଚୁକଙ୍କୁ ନେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପ୍ରକାର ପାର୍ଲାମେଣ୍ଟ ଚାଲୋ ଡାକରା ଦିଆଯାଇଥିଲା 4 ଦିନ ପୂର୍ବରୁ, ଗତକାଲି ପାର୍ଲାମେଣ୍ଟକୁ ଛାତ୍ରମାନେ ଯାଉଥିଲେ। ସଂସଦ ହେଉଛି ଗଣତନ୍ତ୍ରର ମନ୍ଦିର। ଯଦି ଗଣତାନ୍ତ୍ରିକ ବ୍ୟବସ୍ଥାରେ କେଉଁଠି ସ୍ଖଳନ ହୁଏ, ତାହେଲେ ତାର ଆଲୋଚନା କେବଳ ସଂସଦରେ ହେବା କଥା ଏବଂ ସେଥିପାଇଁ ସରକାର ଏ ଆଲୋଚନା ପାଇଁ ପ୍ରସ୍ତୁତ ହେବା ଉଚିତ। ଛାତ୍ରମାନେ ଚାହୁଁଥିଲେ ସଂସଦକୁ ଯିବେ, ତାଙ୍କର ଦାବିକୁ ଉପସ୍ଥାପନ କରିବେ। କାହିଁକି ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି? 14 ବର୍ଷ ଭିତରେ 152ଟି ପ୍ରଶ୍ନପତ୍ର ଲିକ୍। ଏଇ 5 ବର୍ଷ ଭିତରେ ଚାରିଥର ମେଡିକାଲ ୟୁଜି ଏଣ୍ଟ୍ରାନ୍ସ ଏକ୍ଜାମିନେସନର ପ୍ରଶ୍ନପତ୍ର ଲିକ୍। ପ୍ରଶ୍ନପତ୍ର 80 ଲକ୍ଷ, 70 ଲକ୍ଷ, 30 ଲକ୍ଷ, 40 ଲକ୍ଷରେ ବିକ୍ରି ହେଉଛି। ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଏ ପ୍ରଶ୍ନପତ୍ର କିଣି କୃତକାର୍ଯ୍ୟ ହେଉଛନ୍ତି। ଅର୍ଥାତ୍ ଆମ ଶିକ୍ଷା ବ୍ୟବସ୍ଥା, ଆମ ଶିକ୍ଷା ପ୍ରଣାଳୀ କ'ଣ କେବଳ ଧନିକ ମଣିଷମାନଙ୍କ ପାଇଁ? ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନଙ୍କ ପିଲାମାନେ କେବଳ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ଆଇଆଇଟି ଗ୍ରାଜୁଏଟ୍ ହେବେ ଏବଂ ଯେଉଁମାନେ ପ୍ରକୃତର ସ୍କଲାର, ସେମାନେ କିଛି ହେଇପାରିବେ ନାହିଁ। ଇଏ କ'ଣ ଆମ ଶିକ୍ଷା ବ୍ୟବସ୍ଥା? ଏହାର ଉତ୍ତର ସେମାନେ ଚାହୁଁଥିଲେ। ଏବଂ ଆଉ କ'ଣ ଚାହୁଁଥିଲେ? ଦ୍ୱିତୀୟ ଉତ୍ତର ଚାହୁଁଥିଲେ, ଏ ସରକାର କେବେ ଜବାବ ଦେଇ ହେବ, କେବେ ଦାୟିତ୍ୱ ନେବ, କେବେ ଉତ୍ତରଦାୟୀ ରହିବ? ପ୍ରଜାତନ୍ତ୍ରରେ ଉତ୍ତରଦାୟୀ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଳ ମନ୍ତ୍ର। ଆମେ ଯେଉଁମାନଙ୍କୁ ନିର୍ବାଚିତ କରିଛୁ, ଯଦି ନିର୍ବାଚିତ ପ୍ରତିନିଧିଟି ଜନସାଧାରଣଙ୍କ କଥାକୁ ଭ୍ରୂକ୍ଷେପ କରେ ନାହିଁ, ଜନସାଧାରଣଙ୍କର ଯେଉଁ ଅଭାବ ଅସୁବିଧା ପ୍ରତି ଧ୍ୟାନ ଦିଏ ନାହିଁ, ତାହେଲେ ସେ ବ୍ୟବସ୍ଥା ସେଇଠି ଧୀରେ ଧୀରେ ମରିଯାଏ। ମୋ କହିବା କଥା, ଆମ ଶିକ୍ଷାମନ୍ତ୍ରୀ କାହା ପାଖରେ ଉତ୍ତରଦାୟୀ? କାହାଙ୍କ ଭୋଟରେ ସେ ମନ୍ତ୍ରୀ, ଏମ୍ପି ହେଇଛନ୍ତି? କାହାଙ୍କ ଯୋଗୁଁ ସେ ମନ୍ତ୍ରୀ ହେଇଛନ୍ତି? ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି। ୟା ପରେ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରଦାୟୀ ରହିବେ କି ନାହିଁ? ମନ୍ତ୍ରୀ ଉତ୍ତରଦାୟୀ ରହିବେ କି ନାହିଁ? ଏବଂ ମନ୍ତ୍ରୀ ଯଦି ଉତ୍ତରଦାୟୀ ରହିବେ ନାହିଁ, ତାହେଲେ ଆମ ବ୍ୟବସ୍ଥାର ଗତି କୁଆଡ଼େ? ଇଏ ହେଉଛି ମୂଳ କଥା। କାହିଁକି ଏତେ ଘଟଣା ଘଟିଲା ପରେ କାହିଁକି ପ୍ରଧାନମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ରେଜିଗ୍ନେସନକୁ ଡିମାଣ୍ଡ କରୁନାହାନ୍ତି ବା ଇଏ କାହିଁକି ନିଜର ଉତ୍ତରଦାୟିତ୍ୱ ନେଇ ରେଜିଗ୍ନେସନ ଦେଉନାହାନ୍ତି? ଉତ୍ତରଦାୟୀ କେବେ ହେବେ? କାହିଁକି କହୁନାହାନ୍ତି? 14 ବର୍ଷ ଭିତରେ ଉତ୍ତରଦାୟିତ୍ୱର ପ୍ରତିଶବ୍ଦଟାକୁ ଭୁଲିଗଲେ? ଏକୁ ନେଇକି ଦୀର୍ଘ 23 ଦିନ କାଳ ଆନ୍ଦୋଳନ ଚାଲିଥିଲା। ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ ଫୋର୍ସ ଯେଉଁଭଳି ଭାବରେ ବ୍ରୁଟାଲି, ଯେଉଁଭଳି ଭାବରେ ମାରିଲେ, ଯେଉଁ ଝିଅମାନେ ଏ ଆନ୍ଦୋଳନରେ ସାମିଲ ଥିଲେ ତାଙ୍କ ଡ୍ରେସକୁ ଫାଡ଼ାଗଲା, ଯେଉଁମାନେ ନିରୀହ ଛାତ୍ରମାନେ ଗୋଟେ ଜାଗାରେ ଛିଡ଼ା ହେଇଥିଲେ ତାଙ୍କୁ ଚାରି ପାଞ୍ଚ ଜଣ ପୋଲିସ ଯେଉଁଭଳି ବି ମାରିଲେ, ଇଏ ହେଉଛି ଆମକୁ ମନେ ପକାଇ ଦେଉଛି ଯେତେବେଳେ ବ୍ରିଟିଶ ସରକାର ଥିଲେ କିଭଳି ଭାବରେ ଏହି ସ୍ୱାଧୀନତା ସଂଗ୍ରାମୀ ଆନ୍ଦୋଳନକାରୀଙ୍କୁ ଦମନ କରୁଥିଲେ। ଇଏ ଦମନ ଲୀଳା କାଲି ଚାଲିଥିଲା। ଏ ଦମନ ଲୀଳାକୁ ଏ ଛାତ୍ର ସମାଜ, ଦେଶବାସୀ କେବେ ହେଲେ ଭ୍ରୂକ୍ଷେପ କରିବେ ନାହିଁ। ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଇଏ ପ୍ରଧାନମନ୍ତ୍ରୀ ଉତ୍ତରଦାୟୀ ରହିବେ, ଏ ସରକାର ଉତ୍ତରଦାୟୀ ରହିବ। ଏ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ଦରକାର। ଯେ ପର୍ଯ୍ୟନ୍ତ ନ ହେଇଛି, ଛାତ୍ରମାନଙ୍କର ଏ ଆନ୍ଦୋଳନ ଆହୁରି ଅଧିକ ତୀବ୍ରତର ହେବ। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମର ଲଢ଼େଇ ହେବ, ହେବ, ହେବ।